ରିଅଲ ଇଷ୍ଟେଟ୍ ତଥା ନିର୍ମାଣ କ୍ଷେତ୍ରରେ ଅତ୍ୟାଧୁନିକ ଶୈଳୀକୁ ଆପଣାଇ ଆଗକୁ ବଢ଼ୁଛି ନାଁକରା ସଂସ୍ଥା ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍। ଦୀର୍ଘ 17 ବର୍ଷର ଅଭିଜ୍ଞତା ଏବଂ ଦକ୍ଷତା ସହିତ ମ୍ୟାନେଜିଂ ଡିରେକ୍ଟର କଳିଙ୍ଗ କେଶରୀ ରଥ 2010ରେ ଇଭୋସ୍ ଗ୍ରୁପ୍ ପ୍ରତିଷ୍ଠା କରନ୍ତି। ତାଙ୍କର ପ୍ରତ୍ୟକ୍ଷ ପରିଚାଳନା ଏବଂ ଯୋଜନା ଦ୍ୱାରା ଓଡ଼ିଶାର ଏକ ପ୍ରଗତିଶୀଳ ଏବଂ ନିର୍ଭରଯୋଗ୍ୟ ସଂସ୍ଥାରେ ସାମିଲ ହୋଇପାରିଛି ଇଭୋସ୍ ଗ୍ରୁପ୍। କମ୍ପାନୀରେ ମୋଟ 160 ଜଣ କର୍ମନିଯୁକ୍ତି ପାଇଛନ୍ତି। 2023-24 ଆର୍ଥିକ ବର୍ଷରେ ଏହାର ଟର୍ଣ୍ଣଓଭର 98.86 କୋଟି ଟଙ୍କା ରହିଛି। 2027 ମାର୍ଚ୍ଚ 31 ତାରିଖ ସୁଦ୍ଧା 5000 ହାପି କଷ୍ଟମର ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ଏହି ସଂସ୍ଥା। 17 ବର୍ଷରୁ ଅଧିକ ବର୍ଷ ଧରି 20ରୁ ଅଧିକ ପ୍ରୋଜେକ୍ଟ ସହିତ 1000ରୁ ଅଧିକ ପରିବାରଙ୍କ ସ୍ୱପ୍ନ ପୂରଣ କରିପାରିଛି ଏହି ସଂସ୍ଥା। ତା ମଧ୍ୟରୁ ସିଟି ହୋମ୍ସ, ମହାବୀର ଏନକ୍ଲେଭ୍, ଇଭୋସ୍ ପାରାଡାଇଜ୍, ବିଳାସିନୀ ଏନକ୍ଲେଭ୍, ଇଭୋସ୍ ନିର୍ମାଣ, ଇଭୋସ୍ ଗାଲାକ୍ସି ଏବଂ ସି ରୋଜେସ୍ ଅନ୍ୟତମ। ଓଡ଼ିଶାର ଟଲେଷ୍ଟ ଟାୱାର ଭାବରେ ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଏହାର ଆଇକନିକ୍ ପ୍ରୋଜେକ୍ଟ ଇଭୋସ୍ ଆଲକାମିର ନିର୍ମାଣ କାମ ଆଗେଇ ଚାଲିଛି। ସେହିପରି ନିଜର ସିଏସ୍ଆର୍ ଆକ୍ଟିଭିଟି ଜରିଆରେ କଟକ ବୋସ୍ ଶିକ୍ଷାନୁଷ୍ଠାନରେ ଏକ ମ୍ୟାଟେରିଆଲ ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରିବା ସହିତ ଏକାଧିକ ସମାଜସେବା କାର୍ଯ୍ୟରେ ନିଜକୁ ସାମିଲ ରଖିଛି। ନିର୍ମାଣ କ୍ଷେତ୍ରରେ ନିଜର ଅବଦାନ ପାଇଁ ଅନେକ ପୁରସ୍କାର ସହିତ ସ୍ୱୀକୃତି ଲାଭ କରିଛି ଇଭୋସ୍ ଗ୍ରୁପ୍।